ଆଇଛି ତ କିଛି କହିବା ବୋଲି କହିଦେଲି ଆଉ।
ଓହୋ, ହଉ ହଉ, ଭଲ ଭଲ। ଆଉ ଆଜ୍ଞା ମାନେ ସମସ୍ତେ ଭଲ ଅଛ ନା? ହଉ ହଉ। ଇଏ ତତେ ଗୋଟେ କଥାଟି ପଚାରିବାର ଥିଲା ରେ ବାପା।
କି କଥା କି?
ଏ ତୋର ପରୀକ୍ଷା ଫଳ ବାହାରିଲା ପରା?
ଆମର ଏଇଠି ଜାଗାରେ। ହଁ, ଭାଇଲା ଭାଇଲା।
କେତେ ମାର୍କ?
ମାର୍କ ଜାଣି ତୁ କି କରିବୁ ବା?
କିସ କହିଲୁ? ମୁଣ୍ଡର ଝାଳ ତୁଣ୍ଡରେ ମାରିକି ଆମେ ତମକୁ ପାଠ ପଢେଇବୁ, କେତେ ମାର୍କ ଆଇଲା ଆମେ ଜାଣୁନୁ କିରେ ବାପା? ନା ଆମର ଅଧିକାର ନାହିଁ? ସଡ଼କର କହ, କେତେ ମାର୍କ ଆଇଲା?
ବୋ ଆଇଲା ଓ ମାର୍କ।
ପାସ୍ ନା ଫେଲ ଏତିକି କହ।
ପାସ୍ ହେଇଯାଇଯିବ।
ଯା ହଉ, ମା କାଳି ଦୟାରୁ ମା ମୋ ପୁଅ ପାସ୍ ହେଇଗଲା। ପାସ୍ ଯେ କେତେ ମାର୍କ ରେ ବାପା?
ବୋଉ, ମାର୍କ କମି ଯାଇଛି ବୋଉ।
କେତେ ଆଇଛି କହୁନୁ?
ବୋଉ, 200 ମାର୍କ ଆଇଛି।
200 ମାର୍କ? ହଁ, ହେ ପ୍ରଭୁ ନାରାୟଣ ହରିହର ମାଧବ, ଏତେ କମ ମାର୍କ କିରେ? ଆମର ବଇଁଶରେ ଏତେ କମ କିଏ ମାର୍କ ଆଣିନି, ତୁ ଆଣୁ ଯେ ଯା।
କି କରିବା, ମାର୍କ ତ ଆଣିଛି ଆଉ।
ସେ କୁକୁର ଆଗେ ତୋର ମୁହଁରେ ବି ମୁତି ହଉନି ରେ। ତୁ ତୋର ବଡ଼ ଯାଉଛି ମନ।
ହ୍ୟାଲୋ ଆପା। ଆଜ୍ଞା ନମସ୍କାର, ଭଲ ଅଛ ନା ସବୁ? ହଁ, ସେଇଠି ଏକା ବଢୁ ତ। ଆଉ କାହାକୁ ଯଦି ଓଷାରେ ରହିବାକୁ ଇଚ୍ଛା ଅଛି ବୋଲେ ମତେ ଡାକ, ଧୀରେ ନାଟଟା ଲଗେଇକି ପଡ଼ିବି। ଆଉ ପଇସା ନେବି ଆଜ୍ଞା, ଫ୍ରିରେ ଘର ଭାଙ୍ଗିବିନି।
କି ରେ, ତୁ କୁଆଡେ ଇଆଡ଼େ ଆଇଲୁ?
ଏଇ ଗୌଡ଼ ଗାଁରେ ଗଣେଶ ପୂଜା ହଉନି କିଲୋ ବାପା, ମହାପ୍ରଭୁ ଦେଖିବାକୁ ଆଇଥିଲି। ଇଏ ମା, ମହାପ୍ରଭୁଟା କି ସୁନ୍ଦର ଲୋ, ଦେଖିଲା ଆଖି ପୁରା ଲାଗି ଯାଉଛି। ମତେ ଏମିତି ଲାଗିଲା ମହାପ୍ରଭୁ ସ୍ୱର୍ଗରୁ ଆଇକି ସଂସାରକୁ ପଡୁଛନ୍ତି ଲୋ। ବାহ, କି ସୁନ୍ଦର! ସେଠୁ ଗୋଟେ ଲଣ୍ଡା ବୁଢାଟିଏ ନଡିଆ ବିକୁଥିଲା ଲୋ। ନଡିଆଟେ କିଣିଲି ଯେ ବରିଗିଆ ବୁଢା 25 ଟଙ୍କା ମିଳିଲା। ଆମ ଗାଁରୁ କିଣିକି ଆଣିତି ବୋଲେ 15 ଟଙ୍କାରେ ଧରିକି ଆନ୍ତି। ସେ ବରଗିଆ ବୁଢାକୁ 25 ଟଙ୍କା ଦେଲି, ଆଉ କଦଳୀ 5 ଟଙ୍କାରେ କିଣିଲି। ମହାପ୍ରଭୁ ପାଖକୁ ଧରିକି ଗଲି, ମହାପ୍ରଭୁ ପାଖରେ ନଡିଆଟା ଭାଙ୍ଗିଲି, କଦଳୀଟା ଛାଡ଼ିଲି। ମହାପ୍ରଭୁ କହିଲି, ହେ ପ୍ରଭୁ, ମୋର ପୁଅ ଝିଅ କେମିତି ଭଲରେ ରଖିଥ, ଘଣ୍ଟ ଘୋଡେଇକି।
ହୁଁ, ଇଏ ସମସ୍ତର ଘର ଭାଙ୍ଗୁଛି, ଆର ପୁଣି ଘର ଭଲ ଥିବ।
ତୁ କହିଲୁ ବାପା?
ନାଇଁ ଲୋ, ମୁଁ କି କହିବି?
ଓହୋ, ତତେ ଗୋଟେ କଥାଟେ ପଚାରି ଲୋ।
ପଚାରୁନୁ।
ତୋର ପୁଅର ପରୀକ୍ଷା ଫଳ ହେଲା ପରା?
ମୁଁ ଜାଣିଥିଲି ଇଏ ହେସି ତା ପଚାରେ ଡାକିଥିବ।
କି କଲେ ସାଡେ ଗୁଣୁ ଗୁଣୁ ହଉଛୁ?
ନାଇଁ ଲୋ, କିଛି କହ।
ତୋର ପୁଅର ପରୀକ୍ଷା ଫଳ କେତେ ବାହାରିଲା?
ଆଇଲା, ତତେ କଣ ଏତେ?
ବୋଲେ କହୁନୁ କଣ, ଆମର ପିଲାଟାର ମାର୍କ କେତେ ଅଛି ମୁଁ ଜାଣିନି କିଲୋ।
ଆଇଲା, 200 ମାର୍କ।
ଏ ମା, ସବୁ 200 ମାର୍କ ଆଗା। ମୋର ପୁଅର 570 ମାର୍କ ଆଇଥିଲା। ଆମର ଡିସ୍କେଟକୁ ପୁରା ଫାଷ୍ଟ ହେଇଛି।
ଡିସ୍କେଟ ବେଲେ କି ହେଲା?
ଡିସ୍କେଟ ବୋଲେ ଜାନୁ କିଲୋ, ଜିଲ୍ଲା।
ଓହୋ, ଡିଷ୍ଟକ କିଲୋ, ଡିଷ୍ଟକ।
ହଁ, ସିଧା ଗଲ। ଆଉ ଆମର ବୁଲକୁକୁ ହେଲେ ଫାଷ୍ଟ ହେଇଛି।
ବୁଲକୁକୁ ବେଲେ କିସ?
ବୁଲକୁକୁ ଲୋ।
ଓହୋ, ବଲକ ବାଲକ।
ଏ ସେଟା କି ଗଲ?
ଓହୋ, ବାଲକୁ କିଲୋ।
ହଁ, ସିଧା ପୁରା ଲୋ।
ହଁ, କହ କହ।
ଫାଷ୍ଟ ହେଇଛି ଯେ ଆମର କେତେ ଲୋକର କେତେ ପ୍ରଶଂସା ପାଇବା, ସେ ଲୋକ ବାହାର କରି ତୁ ତୋର ଜନ୍ମ।
ଭାଇର ଗୋଟେ ତୁଲୁ ନା ଯେ ସେତେବେଳଠୁ ଭଡ଼ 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 ହଉଛୁ। ମୋର ପିଲାକୁ ମୁଁ କେମିତି ପଢେଇବି ମୁଁ ଜାଣିଛି, ତତେ କଣ ହେଇଥିଲା?
ହଁ, ଜାଣିଛି ଜାଣିଛି, ଆଜିକାଲି ଲୋକକୁ ଭଲ କହିଲେ ମନ୍ଦ, କୁକୁର କହିଲେ ଗନ୍ଧ।
ବୋଉ।
କିଏ ହେଲା ରେ ବାପା?
ବାଡ଼େଇବୁ ପରା।
କି ମୁଁ ତତେ କିବା ବାଡ଼େଇବି ରେ ବାପା?
ମାର୍କ କମ ଆଇଲା ଯେ କାଳିକା କାଳି ଗୀତ ପକେଇ ଛାଞ୍ଚୁଡ଼ି ବାଡ଼େଇକି ବାଡ଼େଇବୁ ପରା।
ଦେଖ ବାପା, କୋଉ ପିଲା ଟିକେ ଭଲ ପାଠ ହଉଛି, କୋଉ ପିଲା ଟିକେ ଖରାପ ପାଠ ହଉଛି, କୋଉ ପିଲା ଟିକେ ଅଧିକ ମାର୍କ ଆଣୁଛନ୍ତି, କୋଉ ପିଲା ଟିକେ କମ ମାର୍କ ଆଣୁଛନ୍ତି। ଏବେ ତୋର କମ ମାର୍କ ଆଇଲା, ମୁଁ ଯଦି ତତେ ବାଡ଼େଇ ବେଲେ ତୋର କିଛି ଅଧିକ ମାର୍କ ବାହାରିବ ନାଇଁ। ମୁଁ ଯଦି ତତେ ବୁଝେଇ ବେଲେ ତୁ ଆଗକୁ ଟିକେ ଭଲ ପାଠ ପଢିକିରି ଆଉ ଟିକେ ଅଧିକ ମାର୍କ ଆଣିବୁ। ପାଠରେ ନହେଲେ ଚାଠରେ କୁଡ଼ାଲେ ହଉଥିବ ନା?
ଗ।
କି ଶୁଣୁଛୁ ରେ ବାପା?
ଏମିତି ଗୀତ ଗାଇବି ଷ୍ଟେଜ ଫାଟିଯିବ, ଲୋକର କାନ ଫାଟିଯିବ।
କାଇଁ ଏଇ ଲୋକମାନଙ୍କ ପାଇଁ ଗୋଟେ ଗୀତଟେ ଗାଇଥିଲୁ କିରେ ବାପା?
ଗୋଟେ ଭଜନ ଟିକେ ଗାଇକି ନା।
କାଇଁ ଗାଇତି?
କାହିଁକିନା ସେ।